ଇଏ ହେଉଛି ମନ୍ଦିରର ଏଣ୍ଟ୍ରି।
ଇଏ 999 ଏଗୁଡ଼ା ସବୁ ଗଣା ହେଇଛି।
ହଁ,
ଇଏ ଗଣା ହେଇନି।
ଆରେ ଅଧେ ଲୋକ ଚପଲ ନେଇ ଯାଉଛନ୍ତି, ଅଧେ ଲୋକ ଚପଲ ନେଉନାହାନ୍ତି। ହଁ, ନେଇକିରି ଯାଇଛନ୍ତି, ପିନ୍ଧିକିରି ଏଇ ଆଉଛନ୍ତି, ବୁଟ୍ ପିନ୍ଧି ଯାଉଛି ସେ।
ହଁ ବା, ଚପଲ ନେଇ ହବ। ହଁ ବା, ଚପଲ ନେଇ ହବ।
ଜୟ ମାତା।
ରୋପୱେରେ ପୁଣି ସବୁ ଯାଉଛନ୍ତି।
ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ। 4 ଜଣ ପିଲା, 999 ଟାର୍ଗେଟ, 250 250 ବାଣ୍ଟିଦେବା।
ନା, ଠିକ।
ଏଠି ସବୁ ଦେଖିପାରୁଥିବେ ବହୁତ ପୁରୁଣା ବଟବୃକ୍ଷ।
ବହୁତ ପୁରୁଣା ମାନେ
ହଁ, କୁହ, କେତେ ବର୍ଷର?
ବହୁତ ପୁରୁଣା, ଇତିହାସ ହେଇଗଲାଣି।
ବହୁତ ସେ ଇତିହାସ ହେଇଗଲାଣି। ସେଥିରେ ସବୁ ଡୋରି ବାନ୍ଧିଛନ୍ତି।
ଇତିହାସ ହେଇଗଲାଣି, ତାକୁ ଲୋକ ଡୋରି ବାନ୍ଧିକିରି ଭୂଗୋଳ ବି ତାର କରିଦେଇଛନ୍ତି।
ପାଇଁ ରୋପୱେ ଅଛି, ବସ୍ ବି ଯାଉଛି, ବଟ୍ ଆମର ଇଚ୍ଛା ହେଲା କି ଆମେ ପାହାଚ ଚଢ଼ି ଟିକେ ମାଆଙ୍କ ପାଖକୁ କଷ୍ଟ କରି ଯିବୁ। ଯାଉଛୁ ଆଉ
ବାଟରେ ବହୁତ ସାରା ଏମିତି ଇଏ ଅଛି ବୋଧେ ନଳକୂପ ଗୁଡ଼ା, ଏମିତି ପାଣି ଫାଣି ଟିକେ ପିଇବା।
ଯାଉ। ବାଟରେ ଯାତ୍ରୀମାନଙ୍କ ପାଇଁ ପାଣି ପିଇବା ପାଇଁ ବ୍ୟବସ୍ଥା ଅଛି।
ପାଣି କିନ୍ତୁ ବନ୍ଦ ହଉନି, ବନ୍ଦ କରିବାକୁ ଚେଷ୍ଟା କର।
ତାକୁ ବନ୍ଦ କର। ହଁ, ବନ୍ଦ ହେଉଛି, ବନ୍ଦ କରିଦେ। ମଝି ସିଧା। ହଁ, ବାସ୍ ସେତିକି।
ଏମିତି ବୋହିବ
ହଁ, ଟିକେ ଟିକେ ବୋହିବ।
ଦେଖିଲ ତ, ମୁଁ ବନ୍ଦ କଲି।
ଏ ପାଣି ସଞ୍ଚୟ କରିଥିବାରୁ ଏ ପିଲାଟାକୁ ଧନ୍ୟବାଦ କହିବେ।
ବହୁତ ସାରା ଲୋକ ବି ଚାଲି ଚାଲି ଯାଉ ଯିବା ଆସିବା କରୁଛନ୍ତି। ଅଲରେଡ଼ି ଆମେ 100 ପାହାଚ ଚଢ଼ି ସାରିଲୁଣୁ।
ନାଇଁ ବି
ହଁ, ପୁରା ବାଟରେ ଅଛି ସତ କଥା, ଏମିତି ବାଟ ବାଟରେ ଅଛି।
ବାଟରେ ସବୁ ପାଣି ଅଛି, ଆମେ ଯାଉଛୁ। ଆଣିଦେବେ, ଦେଖିଦିଅନ୍ତୁ। ଇଏ ଫୁଲର ବାସ୍ନା ବହୁତ ବଢ଼ିଆ। ଆଉ
ଓହୋ,
ଇଏ ପତର ପ୍ରାୟ ଆୟୁର୍ବେଦିକ ମେଡ଼ିସିନ ୟୁଜ୍ କରାହୁଏ ଜ୍ୱର ପାଇଁ।
ମମି କାଇଁ ମମି?
ଆଉ ଇଏ ପିଲା ଥକିଗଲା, ମୁଁ ଟିକେ ଅଧିକା ଥକିଗଲାଣି, ମୁଁ ବି ଟିକେ ବସି ପଡ଼ିବି।
ଏଇଠି ଅଛି, ଏଇଠି
ନଜାରା ଦେଖ, ଆଗକୁ ପଛକୁ ବି ଦେଖୁଥାଅ। ଚାଲି ଚାଲି ଯିବାର ଯେଉଁ କଷ୍ଟ, ଆ ହା ହା, ହଜାରେ ପାହାଚ।
ଏଇଠି ଏଇଠି ଏଇପଟୁ ଆସୁନ, ଏଇଟା ଦେଖ, ଏଇଟା ହେଉଛି ଆମର କୁମାର ହିଲ୍, ସରି,
ହଁ ହଁ, ରଖ, ଆମେ ଯାଉ ଆଗରେ।
ଏଇଟା ଆମର ବୈତରଣୀ ନଦୀ, ଯାହାକି ମାଆଙ୍କ ପୀଠକୁ ଛୁଇଁକିରି ଯାଇଛି। ବହୁତ ପବିତ୍ର ଜଳ ମାନାଯାଏ ୟାକୁ, ଓଡ଼ିଶା କୁମାର ହିଲ୍ସ ବା ପୁରୁଷୋତ୍ତମ ହିଲ୍ସ ବି କୁହାଯାଏ।
ଆଚ୍ଛା, ଆଉ ଆମେ ଯେଉଁ ଚଢ଼ୁଛେ ଆ ନାଁ ହେଉଛି କୁମାରୀ ହିଲ୍ସ। ଚାଲ,
ଏଇ ଚାଲିଲେ ହଜମ ହେଇଯିବ।
ଖିଆ ତ ହେଇନି, ହଜମ କ'ଣ ହବ?
ଆମେ ଏଇ ପୋଲରେ କଣ ଆସିଥିଲୁ? ଆମେ ଏଇ ପୋଲରେ ଆସିଲୁ,
ହଁ, ଏଇଥିରେ।
ହଁ, ଏଇ ପୋଲ।
ଆମେ ଏଇ ପୋଲରେ ଏବେ ଆଇଲୁ।
ହଁ, ଦେଖିପାରୁଥିବେ ପୋଲରେ ଯେଉଁଥିରେ ଆମେ ଆସିଥିଲୁ, ପଛରେ ଅଛି।
ଏ ପୋଲରେ ଆଇଲା ଭଳିଆ ଲାଗୁନି। ଆଣୁ ସେ ପାଣି ଟିକେ ପିଇଦବା।
ଆରେ ଥଣ୍ଡା ପାଣି ଟିକେ ଦେବେ, ପିଇଦେଲେ ଟିକେ ମଣିଷ ଥଣ୍ଡା ହେଇଯିବ।
ଏ ପିଲାଟା ଜମା ଚାଲିପାରୁନି।
ଆଉ 200 ଅଛି। ଆରେ ପାଣିଟା ଦେବେ, ତୁ ଯାଉଛୁ କୁଆଡ଼େ? ପାଣିଟା ଦଉନୁ।
ନା, ପକ୍କା ବାବା।
ତଳକୁ ପୁଣି ଆଣିବୁ।
ଦେଖିପାରୁଥିବେ ଏ ରାସ୍ତାରେ କଣ୍ଟେଇ କୋଳି ହେଇଛି, ଯେ ଖାଇପାରିବ। ପିଲା କଣ୍ଟେଇ କୋଳି ଖାଇବ? ଆରେ ପିଲା କଣ୍ଟେଇ କୋଳି ଖାଅ ବା। ପୁରା ଏ ଯେଉଁ ସିଙ୍ଗଡ଼ାହାର ଗଛ ଏ ରାସ୍ତା ସାରା, ସିଙ୍ଗଡ଼ାହାର ଗଛ ରାସ୍ତା ସାରା। ନାଇଁ, କ'ଣ କରିବାକୁ ଯାଉଛି?
ଶୀତ ଭଳିଆ ଲାଗିଲା ପୁରା।
ଆରାମ ଆରାମ ସେ ଚାଲ, କିଛି ଜଲ୍ଦି ନାହିଁ। ଇଏ ମାଙ୍କଡ଼ ମାନେ ଦେଖ ପୁରା ଉତ୍ପାତ କରିଦେଉଛନ୍ତି। ଓହୋ,
ହେ ରୁହ ବେ,
ଏବେ ରୁହ ବେ। ସତ୍ୟକୁ ଦେଖ,
ଅବସ୍ଥା ଖରାପ ପୁରା।
ସିନୁ ତ ପଛରେ ଗଲା, ଧରିବ ତୋତେ ନହେଲେ।
ଏ ଡର ଲାଗୁଛି ବୋକା ଚୋଦାରୁ। ଇଏ ମାଙ୍କଡ଼ମାନଙ୍କୁ ଦେଖିପାରୁଥିବେ। ଇଏ ମାଙ୍କଡ଼କୁ ଦେଖ କେମିତି ଉତ୍ପାତ କରୁଛନ୍ତି। ଏଇଟା ପାଇଲେ 500 ପାଇଯିବ, 500 ପାଇଯିବ। ଇଏ ଦେଖ, ପାହାଚ ଚଢ଼ା ହେଉଛି, କି କଷ୍ଟ। 500 ପାହାଚ ଗଲାଣି, ଆଉ 500 ଅଛି। ପାହାଚ ଚଢ଼ିଲା ପରେ ଆମ ହାଲତ ଟାଇଟ୍ ହେଇଗଲାଣି।
ଆମେମାନେ ଯେତେ ପାହାଚ ଉପରକୁ ଚଢ଼ି ଚାଲୁଛୁ, ଆମ ଝାଳ ସେତେ ଝଡ଼ି ଚାଲିଛି।
ବାহ!
ଦେଖିପାରୁଥିବେ।
ସାର୍ ଆମର ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି।
ହଁ।
ଆରେ ଓହ୍ଲେଇଲେ ନା ସେ ଋଷିକୁଲ୍ୟାରେ ଗାଧେଇ ପଡ଼ିବା। ଓହ୍ଲେଇଲା ପରେ ଆମେ ଟିକେ ଗାଧେଇବା ପାଇଁ ପ୍ଲାନ୍ କରୁଛୁ। ଯେତିକି ଗରମ ହେଉଛି, ଯେତିକି ଝାଳ ବୋହିଲାଣି, କହିହେବ। ଉପରକୁ ଯିବା, ଧୀରେ ଧୀରେ ଯିବା। ଠାକୁରଙ୍କ ପହଡ଼ ପଡ଼ିଛି, ଏବେ ଖୋଲିବ ଯାଇକରି 2ଟା ବେଳକୁ। ତ ଆମେ ଏବେ ଯିବା। ଚାଲ, ଧୀରେ ଧୀରେ ଚାଲ, ଜୋର ଜୋର ନାହିଁ। ଏଇ ପାଣି ବୋଟଲ ଦ। ହଁ, ମାଙ୍କଡ଼ମାନଙ୍କ ଉଗ୍ର ରୂପ ଦେଖିଦିଅ। ଉଗ୍ର ନୁହନ୍ତି, ଭଲ ସାଧା ସିଧା। ହୁସିଆରି ଯିବ। ଏ ଛୋଟ ଛୋଟ।
ରୋବେ।
ଫାଇନାଲି ଆମେ ଏତେ ବାଟ ପଳେଇ ଆସିଲୁ। ଆହୁରି 500 400 ଥିବ, ଆଉ କ'ଣ, ଆଉ 400 ଥିବ ବା, ଏତେ ନାହିଁ।
ଏଇପଟରୁ ରୋପ ଏଇଟା ନାଇଁ, ରୋପ ଏଇଟା ଏଇପଟୁ ତ।
ଆରେ ସେଇଟା ଜଣା ପଡ଼ୁଛି, ଉଛନ କାହିଁ ହଉଛୁ? କାହିଁ ଯାଇ କ'ଣ କରିବୁ?
ନା ନା, ଏଇଟା
ହଁ, ବସ୍ ଏଇଠି।
ଚାଲିବାକୁ ଇଚ୍ଛା ହବନି।
ହଁ।
ଓ ଭାଇ।
ନାଇଁ ନାଇଁ, ଆରାମ ଆରାମ ଯାଉନୁ। ସେଇଟା ମୁଁ ଦେଖିଛି ବାବା।
ଦେଖିଥିଲ ଏପଟେ?
ହଁ।
ନେଇଯିବ ନେଇଯିବ, ସିଏ ବ୍ଲକ୍ କରିବ, ମଜା ନେବ।
ବାহ!
ଦେଖିପାରୁଥିବେ କେତେ ସାରା ମାଙ୍କଡ଼, ପାତି ମାଙ୍କଡ଼।
ଝାମ୍ପି ଦବ ମାଙ୍କଡ଼।
ଝାମ୍ପିଲେ ସେ ତ ବାଡ଼ି ଭଳିଆ ଲାଗୁଥିବ।
ସେ ବାଡ଼ି ଭାବିକିରି ପଳେଇଲେ ସବୁ।
ମଝିରେ ମଝିରେ।
ୱାଟର ପାର୍କ ଭୁବନେଶ୍ୱର।
କେତେ ସାରା ମାଙ୍କଡ଼। ଏଇଥିରେ ଗୋଟେ ପାତି ମାଙ୍କଡ଼ ନେଇଯିବା। ଏଥିରେ ଗୋଟେ ପାତି।
ସେ କଣ ମୁଣ୍ଡରେ ଟିକେ ରହିବା।
ଆମେ ଏବେ ଏଣ୍ଡ ପୋଜିସନରେ ପହଞ୍ଚିବା ଉପରେ।
ରହି ରହି ଚାଲ।
ଦେଖିପାରୁଥିବେ, ଆଉ କିଛି ବାଟ ଗଲେ ଆମର ମା ତାରା ତାରିଣୀଙ୍କ ପୀଠ ପଡ଼ିଯିବ। ଆମେ ଅଲରେଡ଼ି 800 ଭଳିଆ ପାହାଚ ଚଢ଼ି ସାରିଲୁଣୁ। ଏପଟରେ ଆମର ବହୁତ ସାରା ଦେଖିବ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଗୁଡ଼ା। ଆମର ଏପଟରେ ଋଷିକୁଲ୍ୟା ନଦୀ ବହି ଯାଇଛି, ଯାହାକି ଆମର ଏଇ ନଦୀ ଆମର ଏ ପୀଠଟିକି ଛୁଇଁକିରି। ଦେଖିବା ତ ବହୁତ ସାରା ମାଙ୍କଡ଼ଙ୍କର ଏଠି ହରତାଳ ଚାଲିଛି। ଆସିଲା ବେଳେ ଆପଣ ଟିକେ ହୁସିଆର ଆସିବେ। ମୋବାଇଲ ଆଉ ଆସବାବ ଜିନିଷ କିଛି ଆଣିଥିବେ ଯେବେ ତାହେଲେ ହୁସିଆର।
ତାହେଲେ ନିଜ
ପାହାଚର ଉପରେ ଆଉ କିଛି ପାହାଚ ଗଲା ପରେ ଆମର ମା ତାରା ତାରିଣୀଙ୍କ ପୀଠ ପଡ଼ିଯିବ।
ଆଉ ଉପରେ 250 ପାଖାପାଖି ପାହାଚ ଅଛି ବୋଧେ।
ଦେଖିବାକୁ ମୋବାଇଲ ଯେଉଁମାନେ ସାଙ୍ଗମାନେ, ମୋବାଇଲକି ଟିକେ ହୁସିଆର ଆଣିବେ।
ଆମେ ପହଞ୍ଚିବା ପହଞ୍ଚିବା ହେଲୁଣି।
ଏଠି ମାଙ୍କଡ଼ ଛଡ଼େଇକି ନେଇଯିବାର ସମ୍ଭାବନା ଅଛି।
ସତ୍ୟ, କେମିତି ଲାଗୁଛି?
ଆସିବ।
ପୁରା ବଢ଼ିଆ ଏକଦମ। ଚାଲ।
ଆଉ 150 ଖଣ୍ଡେ ପାହାଚ ଅଛି। 150 ପାହାଚ ଆଉ ଅଛି। ଆଉ ଏଇ ଦେଖିପାରୁଥିବେ ଉପରକୁ ଆମେ ପ୍ରାୟ ପହଞ୍ଚିବା ପହଞ୍ଚିବା ହେଲୁଣି। ଆଉ ଏପଟରେ ଅପୋଜିଟ୍ ସାଇଡ଼ରେ ଦେଖ ଋଷିକୁଲ୍ୟା ନଦୀ ଆଉ ସବୁ ଘର, ଆଉ ଏଠି ସମସ୍ତ ମାଙ୍କଡ଼ମାନଙ୍କର ରହଣି।
କିଛି ଅଞ୍ଚଳ।
ଇଏ ଦେଖିପାରୁଥିବେ, ଆମେ ଏବେ ଏଣ୍ଟ୍ରି କରିବାକୁ ଯାଉଛୁ ମାଆଙ୍କ ପୀଠରେ। ମାଆଙ୍କ ପୀଠ ଏତେ ଦିନ ପରେ ମିଳିଛି।
ମୌକା ଆସିବାକୁ। ଏଇଠୁ ଯେଉଁ ପାହାଚ ଗୁଡ଼ାକ ସବୁ ବହୁତ ଉଞ୍ଚା ଉଞ୍ଚା ପାହାଚ ଅଛି।
ଏଇଭଳିଆ ଏଇଭଳିଆ ଦେଖ, ଏମିତି ତା ତୀଖ ଦେଖ, ସେଇଭଳିଆ ସେଇଠି ଦେଖ, ସେଇଠି ଦେଖିନି।
ହଁ, ଚାଲ ଏଇଠି ବସି ଯାଉନୁ, ନହେଲେ ଏଇଠି ବସିଯାଏ ଉପରେ।
ଗଲା ଗଲା।
ଆଉ କେମିତିଆ ହେଇଛି, ହାଲତ ଖରାପ। ଲାଷ୍ଟ 100 ପାହାଚ ବହୁତ ଷ୍ଟିପ୍। ନାଇଁ, ରୋପ୍ we ପକେଇଲୁ, ବଢ଼ିଆ ପବନ ହେଉଛି ଏଠି।
ହଁ,
ହେ ସାର୍ଟ ଫାର୍ଟ ଖୋଲିକି ସେଇଠି ଛିଡ଼ା ହବାକୁ ଲାଗୁଛି ପଡ଼ିବ। ନା, ଇଏ ଦେଖିପାରୁଥିବେ ଋଷିକୁଲ୍ୟା ନଦୀ, ଆମେ ସେଇ ରାସ୍ତାରେ ଆସିଥିଲୁ। ଆଉ 75। ଫାଇନାଲି ଦେଖ ମନ୍ଦିର, ଆମେ ଫାଇନାଲି ପହଞ୍ଚିବାକୁ ଯାଉଛୁ ମନ୍ଦିର ଉପରକୁ।
ଫାଇନାଲି ଆମେ ପହଞ୍ଚିଗଲେ।
ଫାଇନାଲି 1000 ପାହାଚ ଚଢ଼ି ଆଜି ମାଆଙ୍କ ଦର୍ଶନ କରିବାକୁ ଆମେ ଆଇଛୁ। ଇଏ ଆଗେ କାକୁଡ଼ି 2ଟା ଖଣ୍ଡେ ଖାଇଦିଏ ମୁଁ, ତାପରେ ଯାଇ ଯା।
ଆମେ ତ ମାନେ ଚଢ଼ି ପାରିନଥାନ୍ତୁ।
ଏ ଆଇଲ, ଟିକେ କାକୁଡ଼ି ଖାଇଦେବା 2ଟା ଖଣ୍ଡେ, ତାପରେ ଯା। ଏଇଠି ଚପଲ ରଖ।
ଚଢ଼ିଗଲେ।
ଖାଇବା ଖାଇବା ଖାଇବା। ଏଇ ଚପଲ ଏଇଠି ରଖ ସବୁ।
ସିଆଡ଼େ ପିନ୍ଧି ଆସୁନୁ, ସିଆଡ଼େ।
ହେଁ
ମୁଁ ଯାଏ ଆଗେ ଟିକେ ଗଡ଼ି ପଡ଼େ।
ଇଆଡ଼େ ଆସୁନୁ ବନ୍ଦନା ମନ୍ଦିରକୁ।
ହେଁ,
ଚପଲ ପିନ୍ଧି ଇଆଡ଼େ ଆସୁନୁ, ସେ ମନ୍ଦିରକୁ।
ଆଉ କାକୁଡ଼ି ଖାଇବା। ମନ୍ଦିର ଭାଇ ସେଇଟା ସାଢ଼େ କୁଆଡ଼େ ଯାଉଛ? ଏ ଆସେ ଭାଇଆ, ଇଆଡ଼େ ସାଢ଼େ କୁଆଡ଼େ ଗଲୁ? ନା ନା, ଇଆଡ଼େ ଆସ, ଇଆଡ଼େ ଇଆଡ଼େ ବସିଆ। ଆରେ ପବନ ଜାଗା ଗୋଟେ ହେଇଯିବ ଚା।
ଧଇଁଆ ହେଇଗଲା ତା ଜଡ଼ ମଝିରେ ନାହିଁ।
ଇଆଡ଼େ ଇଆଡ଼େ। ଇଏ କାକୁଡ଼ି କେତେ ଟଙ୍କା? ହେଁ ହେଁ, ଗୋଟା 10।
10।
ଏତେ ଛୋଟ 10 ଟଙ୍କା ଦଉଛ? 50 ଟଙ୍କା 6ଟା ହବନି।
ଲାଭ ନାହିଁ।
ଆମେ 4 ଜଣ ଅଛୁ, 8ଟା ଦେବ ଯଦି ଆମେ ନେବୁ। ଆଉ ନାଇଁ ତ, ଠିକ୍ ଅଛି ଚାଲ। ନାଇଁ, 60 ଆମେ ଦେଇପାରିବୁନୁ। ତମେ ହଁ କାଟ ତାହେଲେ, ଭଲ ଭଲ ଦେଖିଦିଅ ତା ଦେହରୁ 8ଟା। ହଁ ତ ଗୋଟେ ଜରେ ପୁରେଇ ଦଉନା, ଆମେ ନେଇକି ଯିବୁ।
ହଁ, ଆମେ ଟିକେ ଇଏ କରିବୁ।
ସେଇଟା ଦିଅ ନା, ସେଇଟା ଦିଅ ନା, ସେଇଟା ଦିଅ ନା। ଆରେ ସେଇଟା ଦିଅ ନା କହୁଛି।
ସେ ଯୋଉଟା।
ହଁ,
ହଁ।
4 6 7, ଆଉ ଗୋଟେ 8। ହଁ,
ଭାଇ କିଏ ଇଏ କିଏ?
ଏସବୁ ବସିଛନ୍ତି।
ତମେ ପକେଇ ଦେଇଛ? ଆମ
ଏଇ ବାଟ ଦେଇ ଅନ୍ନପ୍ରସାଦକୁ ରାସ୍ତା।
ଆମେ କାକୁଡ଼ି ଦେଇଛୁ, ଆମର ଖାଇ ଖାଇ ଚାଲି ଚାଲି।
ଆଉ ଆମେ ଯାଉଛୁ, ଦେଖିବା। ମୋର ତ ଆଜି ଶୁକ୍ରବାର, କ'ଣ ଖାଇବି ଦେଖିବି, ପ୍ରସାଦ ହେଇଥିବ ଯଦି, ନହେଲେ ପିଲା ଗୁଡ଼ା ଖାଇଦେବେ। ଆଉ ମାଆଙ୍କ ପାଖରେ ଖାଇଦେବା କଥା ପ୍ରସାଦ ଟିକେ। We two ଭୋଗ ମଣ୍ଡପ ଦେଖିପାରୁଥିବେ ରାସ୍ତାଟା କେମିତି ହେଇଛି। ଇଆଡ଼େ ଚପଲଟା ଏଇଠି କାଢ଼ିକିରି ଭିତରକୁ ଯିବ। ନନା ପାଖରେ କ'ଣ ଭୋଗ ଅଛି ଦେଖିବା। ପଛା କାଢ଼ିଦେବୁ, କାଢ଼ିଦେ, ଦେଖିବା ଯାଇଛେ।
ଆଗକୁ ପଡ଼ୁନା ସିଆଡ଼େ ଆଗେ ଟିକେ।
ହଁ, ଆଡ଼େ କାଢ଼ୁନୁ, କ'ଣ ଅଛି? ଏଇଠି ସାଇଡ଼୍ କାଢ଼ିଦଉନୁ, କ'ଣ ଅଛି?
ଚପଲ ଆମେ ଥୋଇବା।
ଏଠି ଚପଲ ଥୋଇକିରି ଯିବାକୁ ପଡ଼ିବ। ପ୍ରସାଦ କେତେ ଟଙ୍କା ନେବ ନା?
6ଟା। କେତେଟା ତମର? 600 ଟଙ୍କା ଦିଅ।
ମୋର ମୁଁ ଗୋଟେ ଆଣିଲା, ମୁଁ ଫାଷ୍ଟ।
ଦାଦା ଅଛି ଆଉ।
ଗୋଟେ
ତମ କହିଦଉଛି।
ଅଛି ଅଛି ଅଛି।
6ଟା ଦଉଛି। 6ଟା କଣ 60ଟା ଦିଅ।
ତିନିଟା ଫଟୋ ଖାଇବନି?
ନା। ହଁ, ଆଣେ, ସେ ଠିଆ ଖାଲି ପାଇବ। ହଁ, ଧ। ଏଇଠି ପ୍ରସାଦ ହବ। ଏଇ ଲାଇନ୍ ଲାଇନ୍। ପାଣି ବୋତଲଟା ଉପରେ ନେଇ ଆସିଲେ ହେଇଥାନ୍ତା।
ବସିକି ବସ ସେଇଠି, କିଛି ଅସୁବିଧା ନାହିଁ।
ଏପଟେ ଯିବା ଦି, ଏପଟେ ଯିବା, ଏପଟେ ଯିବା। ନା ନା, ଏପଟେ ଯିବା।
ଏଇପଟେ ଆସୁନ।
ଏ ଚାଲୁନ ଏପଟେ।
ଏପଟେ ସେଇଠୁ ବାହାରିବୁ।
ହଁ, ଏଇପଟେ ତ ମନା କରନ୍ତି ଯାଅ, କାହିଁକିନା ସେପଟେ ବୁଲିକି ଆସିବେ, ସେପଟେ ବାହାରି ପାରିବ।
ହଁ।
ଉପରେ ଉପରେ ଉପରେ।
ଉପରକୁ ସିନୁ, ଉପରେ ଉପରେ।
କ'ଣ ଆମ ଚପଲ?
ଚପଲ ସେପଟେ କିନ୍ତୁ। ହଁ, ଠିକ କଥା, ଚପଲ ବି ଏପଟେ।
ଏଠି ଗୋଟେ ଲିଫ୍ଟ ବି ଅଛି।
ଆଉ ଲିଫ୍ଟରେ ପଳେଇବା ଆଉ ତଳକୁ। ଆଉ ଆମର ଶୌଚାଳୟକୁ ଏଇପଟରେ ବାଟ ଦେଖିପାରୁଥିବେ, ଏପଟରେ ଜେଣ୍ଟସ୍, ଏପଟରେ ଲେଡ଼ିସ୍ ବାଟ।
ସଇଲା, ବନ୍ଦ। ଏଇପଟେ ଖାଇବାକୁ ଯାଇଥିଲୁ ଆଉ।
ଏଇପଟରେ ଏଣ୍ଟ୍ରି କଲାବେଳେ ସିଧା ପଳେଇଲେ ଆମର ଏଇଠି ଶୌଚାଳୟ, ଏପଟରେ ଆମର
ଆଚ୍ଛା, ଏଇଟା କି ଗଛ? ବଟ ବୃକ୍ଷ, ବରଗଛ।
ଏ ଚପଲଟା ଗୋଟା କୋଉଠି ଥିବ ବା?
ଆ ବା ଚପଲ ଆଣ, ଖାଲି ପାଦରେ ଚାଲିପାରିବୁ ନା, ଆସ। ମନ୍ଦିର ଦର୍ଶନ ଷ୍ଟାର୍ଟ ହେଇଗଲାଣି ବୋଧେ। ଏ ମତେ ଲାଗୁଛି ଦର୍ଶନ ଷ୍ଟାର୍ଟ ହେଇଗଲାଣି ବୋଧେ। ସମସ୍ତେ କ'ଣ ମୁଇଲେ। ହଁ।
ହଉ ହଉ, କିଛି ନାହିଁ, ଅଧିକା ଲୋକ ନାହାନ୍ତି, ଆରାମସେ ଯିବ।
ଆମେ ସେପଟେ ବୁଲି ପଡ଼ି ଆସୁ।
ଇଏ ମନ୍ଦିରର ଚାରିପଟର ଦୃଶ୍ୟ। ତପନା, ତୋର କ'ଣ ଭିଡ଼ିଓ ବନେଇବାର ଅଛି ଏଇଠି ବନା। ଏଠି ମ୍ୟାରେଜ ପାଇଁ ବି ଇଏ ମଣ୍ଡପ ରଖା ହେଇଛି, ବାହାଘର ମଣ୍ଡପ ଅଛି। ୱାଓ, ମନ୍ଦିରର ଦୃଶ୍ୟ ଦେଖ, କେତେ ସୁନ୍ଦର ମନ୍ଦିର। ଏ ଭାଇ, ତାଙ୍କୁ କ'ଣ ଇଏ ଦଉଛନ୍ତି ବି? ନାଇଁ, ଆମ ଦବାର ନାହିଁ, ଆମ ଦବାର ନାହିଁ କି ମାଡ଼ଗୋଳ କରିବାର ନାହିଁ।
ଦେଖିଲ ମନ୍ଦିର।
ଏଇ ଏଇଠି ତ ଛିଡ଼ା ହେଲ, ଏଇଠି ଛିଡ଼ା।